ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ଏହି ଭିଡ଼ିଓରେ କହିବାକୁ ଯାଉଛି, ଯେଉଁମାନେ ଆଧାର କାର୍ଡ଼ ପାଇଁ ଆଧାର ସେଣ୍ଟର ମାନେ ଆଧାର ସେବା କେନ୍ଦ୍ରକୁ ଯାଉଥିବେ, ସେମାନଙ୍କ ପାଇଁ ଏହି ଭିଡ଼ିଓରେ ମୁଁ କିଛି ଜଣାଇବାକୁ ଚାହୁଁଛି। ଯେଉଁମାନେ କି ଆଧାର କାର୍ଡ଼କୁ ଯେଉଁଟା ବି ଟାଇଟେଲ୍ କି ହଉ କି ନାମ ଚେଞ୍ଜ କରାଇବା ପାଇଁ ଯାଉଥିବେ, ସେଇଟା ବେଳକୁ ଗୋଟେ କି ଟାଇଟେଲ୍ ହଉ କି ଯାହାର ବି ସେଇଟା ବେଳକୁ ଗୋଟେ ଫର୍ମ ଦରକାର ପଡ଼ିଥିବ। ସେ ଫର୍ମ ତୁମ ପାଖରେ ତ ନଥିବ। ତୁମ ପାଖରେ ନଥିଲେ ସେଇଟା ବେଳକୁ କ'ଣ କରିବ? ଆଉ ଆଧାର ସେବା କେନ୍ଦ୍ରକୁ ଯାଇକିନା ଆଉ ସେ ଫର୍ମ ଆଣି ଆଉ ସରପଞ୍ଚର ସିଲ୍, ସିଗ୍ନେଚର୍, ଷ୍ଟାମ୍ପ ଏଇଟା ଦେଇକିନା ଆଉ ଆଧାର ସେବା କେନ୍ଦ୍ରକୁ ଯିବାକୁ ପଡ଼ୁଥିବ। ତୁମକୁ ବି ଟିକେ ଅସୁବିଧା ହେବ କି ନାହିଁ? ସେଥିପାଇଁ ଏ ଭିଡ଼ିଓଟା ନେଇ ଆସିଛି। ଏଇ ଭିଡ଼ିଓରେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି। ସେ ଫର୍ମଟା ଡାଉନଲୋଡ଼୍ କରି ପ୍ରିଣ୍ଟ କାଢ଼ି, ପ୍ରିଣ୍ଟ ମାନେ ଜେରକ୍ସଟା କରି ଯେଉଁ ପ୍ରିଣ୍ଟର୍ ମାନଙ୍କୁ ଦେବେ, ଜେରକ୍ସ କରିଦେବେ। ସେଇଟା ବେଳକୁ ଷ୍ଟାମ୍ପ ଦେଇଛି, ସେଇଟାକୁ ନେଇ ଆଣିକିନା ସେତେବେଳେ କ'ଣ କରିବେ? ସିଲ୍ ସିଗ୍ନେଚର୍, ସରପଞ୍ଚର ସିଲ୍ ସିଗ୍ନେଚର୍, ସେଇଠି ଷ୍ଟାମ୍ପ ଯାକ ମାରାଇକିନା ନେବେ। ଆଧାର ସେବା କେନ୍ଦ୍ରକୁ ନେଲା ପରେ ତୁମ ଆଧାର କାର୍ଡ଼ ଅପଡ଼େଟ୍ ହେଇଯିବ, ମାନେ ଆଧାର କାର୍ଡ଼ ଅପଡ଼େଟ୍ କରେଇବେ। ନହେଲେ ଆଗକୁ ବହୁତ ଅସୁବିଧା ହେବ। ତୁମେ ଯଦି ଆଧାର ସେବା କେନ୍ଦ୍ରକୁ ଯିବ ଆଉ ସେ ଫର୍ମଟା ନେଇ ଆଇବ ବୋଲେ, ତୁମ ଗାଁ ବି ବହୁତ ଦୂର ଥିବ। ଆଧାର କାର୍ଡ଼ ସେଣ୍ଟର ଯିବାକୁ କିଛି ପେଟ୍ରୋଲ 100-200 ଟଙ୍କା ନ ପକାଇଲେ ତ ହେବ ନାହିଁ। ଏବେ ଯେମିତିକି ଆମର ଏଇ ପାଡ଼ୁଆରୁ ନନ୍ଦପୁର ହେଉଛି, ସେମିତି ବହୁତ ଦୂର ହେବ। ସେଥିପାଇଁ ଏ ଭିଡ଼ିଓଟା ନେଇ ଆସିଛି। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି। ସେ ଲିଙ୍କରେ କ୍ଲିକ୍ କରି ସେ ଫର୍ମ ଯାକ ଡାଉନଲୋଡ଼୍ କରନ୍ତୁ। ଆଉ ଆମ ଟେଲିଗ୍ରାମ ଚ୍ୟାନେଲ୍କୁ ବି ଜଏନ୍ କରିଦିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲ୍ରେ ମୁଁ ସବୁବେଳେ କିଛି ଇନକମ୍ ବିଷୟରେ ସେଇଠି ଯାକ ଛାଡ଼ୁଛି। ଦିନକୁ କିଛି 50 ନହେଲେ 60 ଯାକ ଇନକମ୍ କରିପାରିବେ। ଆମ ଟେଲିଗ୍ରାମ ଚ୍ୟାନେଲ୍ରେ ଯାଇ ଜଏନ୍ ହେଇଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା ବୋଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ପାସରିବ ନାହିଁ। ଯଦି କମେଣ୍ଟ ନ କରିବ ବୋଲେ ଆମେ ଜାଣିବୁ କେମିତି? ସେଥିପାଇଁ କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଗୋଟେ କଥା ମୁଁ ଏଇ ଭିଡ଼ିଓରେ ଦେଇଦେବି। ସେ ଫର୍ମଟା ଏମିତି ଥିବ। ଏଇ ଫର୍ମକୁ ଦେଖନ୍ତୁ। ଏଇ ଫର୍ମରେ ଯେମିତି ଅଛି ସେମିତି କେବେ ଷ୍ଟାମ୍ପ ଯାକ ମାରିବ ନାହିଁ, ଯେଉଁଟାକି ସିଗ୍ନେଚର୍ ବି ଉପରକୁ ପଡ଼ିନଥିବା କି ଫଟୋ ଉପରକୁ ବି ସିଲ୍ ପଡ଼ିନଥିବା, ନହେଲେ ରିଜେକ୍ଟ ହେଇଯିବ। ସିଲ୍ ସିଗ୍ନେଚର୍ ଭଲରେ ମାରାଇକିନା ନେବ। ଏତିକିରେ ମୁଁ ରହିଲି। ଜୟ ଜଗନ୍ନାଥ।